ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ରାଉରକେଲା ଆଇନ ମହାବିଦ୍ୟାଳୟ ନାକ୍ ଟିମ୍ ଦ୍ୱାରା ମୂଲ୍ୟାୟନ ହୋଇ ବି ଗ୍ରେଡର ମାନ୍ୟତା ହାସଲ କରିଛି। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏକମାତ୍ର ଆଇନ ମହାବିଦ୍ୟାଳୟ ଭାବେ ଏହି ମାନ୍ୟତା ହାସଲ କରିବାର ଗୌରବ ଲାଭ କରିଛି। ତେବେ ପ୍ରକାଶ ଥାଉ କି, ଓଡ଼ିଶାର ଅନ୍ୟ କୌଣସି ଆଇନ ମହାବିଦ୍ୟାଳୟ ଅଦ୍ୟାବଧି ନାକ୍ ଦ୍ୱାରା ମାନ୍ୟତା ପାଇନାହାନ୍ତି। ଏନେଇ ଆଜି ଆଇନ ମହାବିଦ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପରିଚାଳନା କମିଟିର ସଭାପତି ଶାରଦା ପ୍ରସାଦ ନାୟକ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ରନାଥ ବେହେରା ଏବଂ ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ସଞ୍ଜୀବ କୁମାର ମହାନ୍ତି ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ, ଏହି ମାନ୍ୟତା ହାସଲ କରିବା ପାଇଁ ମହାବିଦ୍ୟାଳୟର ପରିଚାଳନା କମିଟି, ପୁରାତନ ଛାତ୍ର ସଂଘ, ଅଧ୍ୟାପକ, କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କର ଅବଦାନ ତଥା ମଧୁସୂଦନ ଆଇନ ମହାବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର କମଲଜିତ ସିଂଙ୍କ ଅବଦାନକୁ ପ୍ରଶଂସା କରିଥିଲେ। 439 ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଥିବା ବେଳେ 2022-23ରେ 100% ସିଟ୍ ପୂରଣ କରିବା, 5 ଏକର ଜମିରେ ଅବସ୍ଥିତ ଏହି ମହାବିଦ୍ୟାଳୟରେ ନଅଟି ଶ୍ରେଣୀଗୃହ, ସ୍ୱତନ୍ତ୍ର ପୁରୁଷ ଏବଂ ମହିଳା common room, library, gymnasium, ladies hostel, ଶିକ୍ଷକ ଏବଂ ଷ୍ଟାଫଙ୍କ ଦ୍ୱାରା 14ଟି ବାସଘର ସୁବିଧା ଏବଂ ବିନା ମୂଲ୍ୟରେ ଇଂରାଜୀ କଥନ ଆଦି ନାକ୍ ଟିମ୍କୁ ସନ୍ତୋଷ ପ୍ରଦାନ କରିଥିଲା। ଫଳରେ ମହାବିଦ୍ୟାଳୟକୁ 2.29 ପଏଣ୍ଟ ମିଳିଥିଲା। ଏହାକୁ ଭିତ୍ତି କରି ଚଳିତ ବର୍ଷ LLM ଏବଂ ଇଣ୍ଟିଗ୍ରେଟେଡ୍ ଲ ପାଇଁ ଆବେଦନ କରାଯାଇଛି ବୋଲି ଅଧ୍ୟକ୍ଷ ସୂଚନା ଦେଇଥିଲେ। ଏହି ମାନ୍ୟତା ପାଇବା ପରେ ସହର ପରିଚାଳନା କମିଟି ଏବଂ ଅଧ୍ୟକ୍ଷଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଛି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।